ଆଜି ହେଉଛି ହଗ୍ ଡେ, ତ ମୁଁ ସମସ୍ତଙ୍କ ଉପରେ ଆଜି ଆମେ ପ୍ରାଙ୍କ କରିବୁ। ଦି ଜଣ ହଗ୍ କରିବାକୁ ଯିବୁ, କିନ୍ତୁ ଆମେ ଦି ଜଣ ଦି ଜଣଙ୍କୁ ହଗ୍ କରିବୁ। ତ ଆସନ୍ତୁ ସମସ୍ତଙ୍କ ରିଆକ୍ସନ୍ ଦେଖିବା କ'ଣ ହେଉଛି, ସମସ୍ତେ କେମିତି ମୁର୍ଗା ବନୁଛନ୍ତି।
ଆଉ ଆମର ସବୁ ଭିଡ଼ିଓର କ୍ରେଡ଼ିଟ୍ ଯାଉଛି ବୀରକୁ, ଆଉ ସବୁ ଭିଡ଼ିଓର କ୍ରେଡ଼ିଟ୍ ଯାଉଛି ବୀରକୁ, କାରଣ ସେ ଆମର କ୍ୟାମେରାମ୍ୟାନ୍।
ବୀର ଆମର କ୍ୟାମେରା ଧରିଛି।
ସୋ ଏବେ ମୁଁ ଯାଉଛି
ତ ବୀର, ପୂଜା ସେଇଠି ଲୁଚିଯା, ଯେମିତି କେହି ଦେଖିପାରିବେନି ସ୍କ୍ରିନ୍ ପଛପଟେ।
ସ୍କ୍ରିନ୍ ପଛପଟେ।
ଆମେ
ଏ ଭାଇ, ସୋ ସେଥିପାଇଁ ଆମେ ତମେ ରେଡ୍ ଆଉ ଆମେ ବ୍ଲାକ୍ ଫଟୋ।
ଚୁଟି ଫୁଟି ବଡ଼ ହେଇଛି
ନା ଆମ ଫଟୋରେ କ'ଣ ଅଛି? ବିହାଇଣ୍ଡ the scenes ଏମିତିରେ ବି ବହୁତ ସୁନ୍ଦର ୟା ବେବି। ତ ଆମେ ଫଟୋ ଉଠେଇବୁ ଗୋଟେ ଅଲଗା ଷ୍ଟାଇଲରେ, ଏମିତି ଆମେ ଦି ସାଇଡ଼ରୁ ପୁରା ଲୁକିଂ।
ସେଇଟା କେମିତି?
ତମେ ଠିଆ ହୁଅ, ପୋଜ୍ ଦବ ହେଲା ଏମିତି। ତ କିଛି କହିବନି, ଆମେ ସେମିତି ଫଟୋ ଉଠେଇବା।
ସେଇଠି ଡିଷ୍ଟାନ୍ସ କେମିତି ହେଇଯିବ?
ଆରେ ଡିଷ୍ଟାନ୍ସରେ ମାନେ ଆସ ଆସ, ଏମିତି ହେଇଯିବ ନା। ହଁ, ତମେ ପୋଜ୍ ଦେଇକି ଠିଆ ହେଇଥିବ। ସେ ଏମିତି କରୁ କରୁ ଆମେ ସେଇଠି ଫଟୋ ଉଠେଇଦବା। ଓକେ, ସେଇ ଆମ ହଁ।
କିଏ ଫଟୋ?
1, 2, 3। କହିବନି। ଆରେ ମାନେ ତମେ ଟିକେ ତମେ କାଇଁ ଅନଉଛ? ସିଧା
ମୁଁ ତ ଅନଉଛି, ତମେ ମୁଁ କିଛି ଭୁଲ ଖରାପ କରେନି, ଭଲ ହିଁ କରେ।
ସେଇଠି ଅନାଅ।
ଆଉଥରେ ଆଉଥରେ।
ନାଇଁ ନାଇଁ, ଚାଲିଛି ଚାଲିଛି, ଆମେ ପରେ ସ୍କିପ୍ କରିଦେଇଛୁ। So 1, 2, 3.
କ୍ୟାମେରାଟା କହିବାର ନଥିଲା ସେଇଠି ଅଛି ବୋଲି, ଆମେ କହିଦେଲୁ ସେ କ୍ୟାମେରା ସେଇଠି ଅଛି ଫଟୋ ଉଠେଇବା ପାଇଁ।
ଆରେ ମୁଁ ଭାବିଛି ଯେ ଫଟୋ ଉଠୁଛି ଆଉ ମୁଁ ମୋର ଏମିତି ଏମିତି ପୋଜ୍ ଦଉଛି, ତ ସେ ତାର ଭାବିଲେ
ଆଉଥରେ ଆଉଥରେ ପୋଜ ଦେଲା।
ହେଲା। ତ ଏମିତି ମୁଁ ଭାବିଲି ଯେ ଗୋଟେ ପୋଜ୍ ଏମିତି ରହିବ।
ତ ଏବେ ତନୁଜା ଆମ ଗ୍ରୁପରେ ସାମିଲ ହେଇସାରିଲେଣି। ଆମେ ଏବେ ଅନ୍ୟମାନଙ୍କୁ ଡାକିବୁ। ତୁ ଯା ନେହା, ନେହା।
ତ ତମେ କହିଦିଅ ତମ ରିଆକ୍ସନ, ତମ ରିଆକ୍ସନଟା କହିଦିଅ।
ମୋ ରିଆକ୍ସନ କ'ଣ କହିବି ୟାର, ଟୋଟାଲି ଫନି ମୋତେ ଲାଗୁ ପୁରା ଟୋଟାଲି। ମୁଁ କ'ଣ କହିବି, ତ ପୁରା ସତରେ ମାଡ଼ ଦରକାର ହେଲା।
ମୁର୍ଗା, ଫାର୍ଷ୍ଟ ମୁର୍ଗା।
ଦେଖ ତ, ମୁଁ ଏଥିପାଇଁ ହିଁ ନେହାକୁ ଚିଡ଼େ କି ସବୁ ଜିନିଷରେ ତାର କିଛି ନା କିଛି ଗୋଟେ ଏକ୍ସକ୍ୟୁଜେସ୍ ଥିବ ନା, ଏଇଟା ସେଇଟା ଏଇଟା ସେଇଟା, ବଟ୍ ରିଭିଲ୍ କଲା। ମୁଁ ପୁରା ପୁରା ଏମିତି, ତାପରେ ଏମିତି ମୁଁ ପୁଣି ଏଇଟା ସାଇଜ୍ କରୁଛି, କ'ଣ କରୁଛି, ଡ୍ରେସ୍ ଅଛି ନା ନାହିଁ।
ଶୁଣ, କହୁଛନ୍ତି ମୋ ଚୁଟି ମୁଟି ଠିକ ଅଛି ତ?
ଓ
ଶୁଣ, ଏବେ ଆମେ ତିନି ଜଣ ଯା, ଆଉ କାହାକୁ ଡାକିକି ଆଣିବୁ।
ଶୁଣ ଶୁଣ, ମୁଁ ଏବେ ଯାହାକୁ ବି ଡାକିକି ଆଣିବି ତମେ
ଆଉ ମୁଁ କରିବିନି, ମୁଁ ଏଇଠି ଖାଲି ମୋବାଇଲ ଧରିଥିବି।
ତୁ ଥା, ତାପରେ ଆମେ ତତେ ଡାକିବୁ ହେଲା।
ଶୁଣ ଶୁଣ, ଆମେ କଥା ହେଉଛି ଏବେ ମୁଁ ଯାହାକୁ ବି ଡାକିକି ଆଣେ, ତମେ ଦି ଜଣ ସାଇଡ଼ରେ ରହିବ, ମୁଁ ପଛଆଡ଼ୁ କି ଆଗଆଡ଼ୁ କି ତଳ ଆଡ଼ୁ।
ଠିକ ଅଛି।
ଓକେ, ସୋ ତମେ ବି
ଯା, ଭଲ କାହାକୁ ଗୋଟେ ଡାକିକି ଆଣିବୁ ହେଲା, କେହି ଜାଣିପାରିବେନି। ତୁ ଏବେ ଲୁଚି ଯା, ଏବେ ଲୁଚି ଯା।
ସେ ଫ୍ଲାସ୍ ଲାଇଟ୍
ଫ୍ଲାସ୍ ଲାଇଟ୍ ଅଫ୍ କରିଦେ, ଫ୍ଲାସ୍ ଲାଇଟ୍ ଅଫ୍ କର।
ସୋନାଲିକୁ ଡାକି।
ହଁ, ସୋନାଲିକୁ ଡାକିକି ଆଣ, ଫ୍ଲାସ୍ ଲାଇଟ୍ ଅଫ୍ କର।
ଓକେ, ସେଇଠି
କର କର କର, ଜଲ୍ଦି କର। ଫ୍ୟାନ୍ କ୍ଲବ୍।
ତମେ ଏଇଠି ଠିଆ ହବ ହେଲା। ସେ ଫଟୋ ଉଠେଇବା, ସେ ବି ଫଟୋ ଉଠେଇବେ, ତମେ ଠିଆ ହବ। ରଞ୍ଜିତା ଦିଦି ଠିଆ ହେବେ, ମୁଁ ପଛରେ ବ୍ଲାକ୍ ବ୍ଲାକ୍ ଅଛି ନା। ରଞ୍ଜିତା ଦିଦି, ତମେ ସେପଟୁ ଯାଅ।
ଫଟୋ ଉଠେଇବି ତ।
ତମେ ଉଠେଇବ ଆମ ସାଙ୍ଗରେ।
ଆମେ ତମ ସାଙ୍ଗେ ଫଟୋ ଉଠେଇବୁ।
ଆମେ ପରେ ମାନେ କଣ କହିଲ ପ୍ରୋଫାଇଲ ଦବୁ।
କଳା
ଆରେ କଳା କଳା ସେଥିପାଇଁ ନା।
ତମେ ଗୋଟେ ଭଲ ପୋଜ୍ ଦିଅ, ଭଲ ପୋଜ୍ ଦିଅ, ସେପଟକୁ ଯା। ଭଲ ପୋଜ୍ ଦିଅ, ଭଲ ପୋଜ୍ ଦିଅ, ଭଲ ପୋଜ୍ ଦିଅ, ପୋଜ୍ ଦିଅ।
ମୁଁ ଫଟୋ ଉଠେଇବି।
ଆରେ ଭଲ ପୋଜ୍ ଦିଅ।
ଓକେ, ହଁ, ତ ପୋଜ୍ ଦିଅ ଟିକେ ଦୂରକୁ।
ଦୂରକୁ ଆସ, ଆମେ ଆସିବା, ଆମେ ଆସିବା।
ହଁ, ଆସିବ ନା।
ପୋଜ୍ ଦିଅ, ପୋଜ୍ ଦିଅ, ପୋଜ୍ ଦଉନ ଭଲ।
ସୋ ପୋଜ୍ ଦେଇଥାଅ, ମାନେ ସେ ଦି ଜଣ ଆସିବେ ନା ତମ ପାଖକୁ।
ଆମେ ଯିବୁ।
ଓକେ, ସୋ 1, 2, 3, ଯାଅ ଯାଅ।
ବଢିଆ ସେ ଫଟୋ ଉଠେଇଲେ, ବଢିଆ ସେ ଫଟୋ ଉଠେଇଲେ। ଏବେ ନା ନା, ଏବେ ତମେ କାହାକୁ କହିବନି ହେଲା, କାହାକୁ କହିବନି। ଏବେ ଏଇଟା ହଉନି, ଫଟୋ ଉଠେଇବା କଥାଟା ଜମା କହିବୁନି, ଖାଲି ଡାକିକି ଆଣିବୁ। ଆସ, ଗୋଟେ କଥା ଅଛି। ଆମେ ଦି ଜଣ ଜୋର ଯିବୁ ମାଡ଼ି ବସିକି, ସେ ହାତ ଏମିତି କଲାବେଳକୁ
क्या हुई? କିଏ ହେ ତମକୁ ଇନଷ୍ଟାଗ୍ରାମ ଭିଡ଼ିଓ କଲ୍ କରୁଛି?
क्या हुई ପ୍ରିୟଙ୍କା ଟିଙ୍ଗିଲ?
ତୁ କହିବୁ ଯେ ଆଉ ଆଜି ହଗ୍ ଡେ, ରଞ୍ଜୁ ଦିଦି ଆଉ ରିୟା ଦିଦି ତମକୁ ହଗ୍ କରିବାକୁ ଚାହୁଁଛନ୍ତି, ତମକୁ ଡାକିଛନ୍ତି।
ଆମେ ତମକୁ
ଆଉ ସିଏ ଏମିତି ହାତ ଇଏ କଲାବେଳକୁ ଆମେ ଲୁଚିକି ପଳେଇବୁ।
ଆଚ୍ଛା, ସୋ ତମ ରିଆକ୍ସନଟା ଯେମିତି ହେଲା, ତମକୁ କେମିତି ଫିଲିଂ ହେଲା ଟିକେ କୁହ ତ।
ପାଖକୁ ଟିକେ ଆସ, କ୍ଲୋଜ୍।
ଫିଲିଂ ଆକ୍ଚୁଆଲି କଥା କ'ଣ କି, ମୋତେ ଲାଗିଲା ଯେ ସତରେ ଏମିତି ହବ ବୋଲି ମୁଁ ଜାଣିନଥିଲି। ମାନେ ସତ ସତିଆ ହବାର ଥିଲା, ଏମିତି ମିଛି ମିଛିକା ହବ।
ସତ ସତିକିଆ ହଗ୍। ଆଉ ସେ ବି ବହୁତ କନଫ୍ୟୁଜ ଥିଲେ ଆକ୍ଚୁଆଲି ମୁଁ କ'ଣ କରିବି।
ସେ କେବେ
ଭାବିଥିଲା କିନ୍ତୁ ଅଧିକ ମିଳିଲା କଣ?
ମିଳିଲା କମ୍, ଏକ୍ଜାକ୍ଟଲି।
କିନ୍ତୁ ଆକ୍ଚୁଆଲି ସତ କଥା, ମଣିଷ ଯିଏ ଅଧିକା ଭାବେ ତା ଜୀବନଟା ହିଁ ଖାଲି ଖାଲି ଥାଏ। ଅଳ୍ପ ଯିଏ ଭାବେ ତା ଜୀବନରେ ଭରପୁର ଫାଇଦା ଥାଏ।
ତ ଏବେ ଆଉ ଜଣଙ୍କ ଉପରେ ହବ ଟ୍ରାଏ। ନେହା, ଆଉ ଜଣଙ୍କୁ ଧରିକି ଆ।
ଏ ରହିଯା, ରହିଯା, ରହିଯା।
ତମେ କିଛି କହିବ, ରିଆ ଦିଦି ଆଉ କାମିକା ଦିଦି ତମେ କିଛି କହିବେ। ତ ମୋବାଇଲ ଓକେ, ତ କହିବେ ଏମିତି ହଗ୍ ଡେ ଏମିତି ନା, ତ ଫାଷ୍ଟ ହଗ୍ ଡେ କହିକି ରିଆ ତାପରେ ହଁ, ନା ନା, ତମେ କହିବ ହଗ୍ ଡେ କହିକି ଦି ଜଣ ଗଳିବାକୁ ଆଣିବ। ତ ଷ୍ଟାର୍ଟ କରୁଛି। 1, 2, 3। ମାନେ ଭାଇ କୁହ।
କେମିତି ଲାଗିଲା ତମକୁ?
ବହୁତ ବଢ଼ିଆ ଲାଗିଲା। ଏଇଭଳିଆ ଗୋଟେ joke, it is a joke.
ଆଉ ଜଣେ, ଆଉ ଜଣେ।
ମୁଁ ଏଠି ଗରମରେ ସଢ଼ିଗଲିଣି, ମୁଁ ଏଠି ଗରମରେ ସଢ଼ିଗଲିଣି।
ଆଜି ତମକୁ ହଗ୍ କରିବି। Happy hug day. ମୁଁ ବକରା ହେଇଗଲି। ତମେ ଜାଣିଥିଲ କି? ତମେ ଜାଣିଥିଲ କି? ତମେ ଜାଣିଥିଲ କି? ଥାଉ, ମୁଁ ଆଣିଦେବି। Happy hug day, hug day, hug day. ଆଉ କିଏ ରହିଲେ? ଆଉ କିଏ ରହିଲେ? କହିବନି କାହାକୁ। ବାବା ଭାଇ, ଶୁଣ ଟିକେ, ଶୁଣ ଟିକେ। Happy hug day. ବାବା ଭାଇ। ଆଉ କିଏ ରହିଲା? ଆଉ କିଏ ରହିଲା? Happy hug day. ଆଉ ଇଏ ରହିଲା, ୟାକୁ ତ ପ୍ରାଙ୍କ କରିହେବନି। ଆଉ କିଏ ରହିଲା? ବିଷ୍ଣୁ, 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 ଟିକେ ଆସିଲୁ। ସିଏ ଆସୁନି ମ, ସିଏ ଜାଣିଦେଲା, ଜାଣି ସାରିଲାଣି, ସେ ବି ଜାଣିଦେଇଛି।
ମୁଁ ଜାଣିନି।
ଓକେ ଫ୍ରେଣ୍ଡସ୍, ପରେ ଦେଖିବା ଆଉ କିଏ ହଉଛନ୍ତି। ତମେ ଏଇଠି ଲୁଚିକି ତା ହେଲା, ମୁଁ ଆଉ ଜଣଙ୍କ ଉପରେ ପ୍ରାଙ୍କ କରିବି, ରଞ୍ଜନ ଭାଇ। ତ ଦେଖିବା କଣ ହଉଛି। ତମେ ସେଇଠି ଥାଅ, ସେଇଠି ଥାଅ। ରଞ୍ଜନ ଭାଇ, ଯୋଉ ଆଜି ହଗ୍ ଡେ, ମୁଁ ତମକୁ ଗୋଟେ ହଗ୍ କରିବି। କରିବି ତ? ଭାଉଜ କିଛି କହିବେ ତ? Happy hug day.
ଆରେ ଠକିଦେଲା କହିକିରି।
କିଏ ଠକିଲା?
ଏ ଠକିଛି।
ଭାଇଙ୍କର ଏବେ ନୂଆ ନୂଆ ବାହାଘର ହେଇଛି, ଆଉ ଭାଉଜ ଦେଖିଲେ ଜମା ବି ରାଗିବେନି। ଆମର ଟିକେ ଏମିତି ଚାଲେ ଥଟ୍ଟା ମଜା। ତମକୁ କେମିତି ଲାଗିଲା ରିଆକ୍ସନ?
ବହୁତ ବଢିଆ ଲାଗିଲା।
ତମେ ଭାବିଥିଲ ସତରେ ହଗ୍ କରିବି?
ମୁଁ ଭାବିଥିଲି ହକ୍ କରିବ ବୋଲି, ଦେଖିଲା ବେଳକୁ ଖୁସି ତମେ ଆଉ।
କିନ୍ତୁ ମୋ ବୋଉ ମାରିବ।